ଇଞ୍ଜେକ୍ସନ ଦେବାବେଳେ ଲ୍ୟାବ୍ ଟେକ୍ନିସିଆନଙ୍କୁ ମାଡ଼, ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନା ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲ୍ୟାବ୍ ଟେକ୍ନିସିଆନ ଓ ମେଡିକାଲ ଅଫିସର। ତେବେ ସୂଚନା ଅନୁଯାୟୀ ମାହାଙ୍ଗା ବ୍ଲକ ମଧୁପୁର ଗାଁର ଜଣେ ଯୁବକଙ୍କୁ ନେଇ କିଛି ଲୋକେ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ। ରୋଗୀଙ୍କୁ ପରୀକ୍ଷା ପରେ ଇଞ୍ଜେକ୍ସନ ଦେବାକୁ କହିଥିଲେ ଡାକ୍ତର। ଇଞ୍ଜେକ୍ସନ ଦେଲାବେଳେ ହଠାତ୍ ରୋଗୀ ଜଣକ ଆଟେଣ୍ଡାଣ୍ଟଙ୍କ କଲର ଧରି ପକାଇଥିଲେ, ଯାହାକୁ ନେଇ ରୋଗୀଙ୍କ ସହ ଆସିଥିବା ସମ୍ପର୍କୀୟ ଓ ଆଟେଣ୍ଡାଣ୍ଟଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲ୍ୟାବ୍ ଟେକ୍ନିସିଆନ ରଞ୍ଜିତ କୁମାର ମହାନ୍ତିଙ୍କୁ ବିଧା ଗୋଇଠା ମାରି ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଏହା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଲ୍ୟାବ୍ ଟେକ୍ନିସିଆନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଦିନ 12:30 ସମୟରେ ମୋତେ ଆସି ଦିଦି ଡାକିଥିଲେ, ମୋ ଷ୍ଟାଫ୍ ନର୍ସ ଯିଏ ଅଛନ୍ତି ଡାକିଥିଲେ, କହିଲେ ଆସନ୍ତୁ ଟିକେ ଗଣ୍ଡଗୋଳ ସେଠି ହେଉଛି, ପାଟିତୁଣ୍ଡ ହେଉଛି, ଟିକେ ଆସନ୍ତୁ। ମୁଁ ସେପଟେ ଯାଇ ଦେଖିଲା ବେଳକୁ ଆମର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି ସୁକାନ୍ତ ବେହେରା, ତାଙ୍କୁ ସେ ପେସେଣ୍ଟଟି ପୁରା ତାଙ୍କ କଲର୍କୁ ଧରି ମାଡ଼ ମାରୁଥିଲା। ମୁଁ ସେ ବିଷୟରେ ତ ମୁଁ ତାଙ୍କୁ ଯାଇକି ଅଟକେଇବାକୁ ଚେଷ୍ଟା କଲାବେଳକୁ ମୋତେ ପଛରୁ ଅତର୍କିତ ଭାବେ 10ରୁ 15 ଜଣ ଆକ୍ରମଣ କଲେ। ଆଉ
କାଲି ଗୋଟେ ପେସେଣ୍ଟ ଆସିଥିଲା, ତାକୁ ସାର୍ ଇଞ୍ଜେକ୍ସନ୍ ଲେଖିଥିଲେ, ସେ ନେବା ପାଇଁ ମନା କଲା। ତାପରେ ଯେହେତୁ ସାର୍ ଇଞ୍ଜେକ୍ସନ୍ ଲେଖିଛନ୍ତି, ସେଇଠୁ ଦିଦିଙ୍କୁ ଡାକିଲେ ଯେ ଦିଦି, ଆଉ ସେ ଇଞ୍ଜେକ୍ସନ୍ ନେଉନି, ଆସି ଟିକେ ସହଯୋଗ କର। ସେଇଠୁ ଆମେ ସହଯୋଗ କଲା ଭିତରେ ମୁଁ ତାକୁ ତା ଇଞ୍ଜେକ୍ସନ୍ ପାଇଁ ସହଯୋଗ କଲାବେଳେ ସେ ଆସି ମୋ କଲର୍ ଧରିନେଲା। କଲର୍ ଧରିଲା ଭିତରେ ସେତେବେଳେ ଆମର ଷ୍ଟାଫ୍ ଜଣେ ରଞ୍ଜିତ LT ବାବୁ ଥିଲେ, ସେ ସେଇଠୁ ତାଙ୍କୁ ଛଡ଼େଇବା ପାଇଁ ଇଏ କରିଦେଲେ, ତା ଆସି ପଛରେ ତାଙ୍କୁ ଆକ୍ରମଣ କଲେ। ଆଉ
10-15 ମିନିଟ୍ ଆମକୁ ପୁରା ସେ ସିରିୟସଲି ମାରିଛନ୍ତି। ଆମକୁ କହି ଆମେ ତୁମକୁ ମାରିଦେବୁ, ଆମେ ତୁମକୁ ମାରିଦେବୁ କହିକି ଏମିତିଆ କଥା। ଦେଖନ୍ତୁ, ଆମ ଷ୍ଟାଫ୍ ଆମେ ଏଇଠି କଣ୍ଟିନ୍ୟୁଅସଲି କାମ କରୁଛୁ, ଆମର ସେଫ୍ଟି କିଛି ନାହିଁ। ଲୋକମାନଙ୍କ ଯେବେ ଇଚ୍ଛା ହେବ ମୁହଁ ଉଠାଇକି ଆସିକି ଆମକୁ ମାରିବେ, ଧମକେଇବେ। ସେମିତି ତ ଆମର ଲାଇଫ୍ରେ ଉପରେ ସବୁବେଳେ ରିସ୍କ ରହୁଛି। ଆମେ ଚାହୁଁଛୁ କି ଏମିତିଆ ଗୋଟେ ଏକ୍ଜାମ୍ପଲ୍ ବନୁ କି ଆମ ପେସେଣ୍ଟ ମାନେ ଯଦି ଆମ ସାଥିରେ ଏମିତି ମିସବିହେଭ୍ କଲେ, ଆମକୁ ଦରକାର କି ସେ ପେସେଣ୍ଟମାନଙ୍କର ଆରେଷ୍ଟ ହଉ, ଯିଏ ବି ଆମର କଲପ୍ରିଟ୍ ଅଛନ୍ତି ସେ ଧରପକଡ଼ ହଉ। ମାନେ ଲୋକମାନେ ଯଦି ଭାବିବେ କି ଆମେ ଡକ୍ଟରମାନଙ୍କୁ ଆଉ ଷ୍ଟାଫ୍ମାନଙ୍କୁ ମାରିକି ଟିକେ ଆରାମସେ ବୁଲିପାରିବୁ, ତ ଫେର ଆମର କାମ କରିବାର କିଛି ମକସଦ ନାହିଁ ଏଇଠି ଆଉ।